ମାଷ୍ଟର ପ୍ଲାନ୍, ଆମେରିକା ଏବଂ ଇସ୍ରାଏଲକୁ କାହିଁକି ଘେରୁଛି ତେହେରାନ? ଲମ୍ବା ଯୁଦ୍ଧରେ ଇରାନର ଫାଇଦା। ଇରାନର ଏହି ରଣନୈତିକ ଚାଲ ପଛରେ ଲୁଚିଛି କେଉଁ ବଡ଼ ରହସ୍ୟ? ରିପୋର୍ଟ ଅନୁଯାୟୀ ତେହେରାନ ଚାହୁଁନାହିଁ ଇସ୍ରାଏଲ ଓ ଆମେରିକା ସହ ଚାଲିଥିବା ଏହି ଯୁଦ୍ଧ ଏବେ ଶେଷ ହେଉ। ଏହାର ପ୍ରଥମ କାରଣ ହେଉଛି ଆମେରିକାକୁ ସାମରିକ ଓ ଆର୍ଥିକ ଦୃଷ୍ଟିକୋଣରୁ କ୍ଳାନ୍ତ କରିବା। ଯୁଦ୍ଧ ଯେତେ ଲମ୍ବିବ, ମଧ୍ୟପ୍ରାଚ୍ୟରେ ଆମେରିକାର ସ୍ଥିତି ସେତେ ଦୁର୍ବଳ ହେବ। ଇରାନ ଜାଣିଛି, ଯଦି ଯୁଦ୍ଧ ଦୀର୍ଘ ସମୟ ଧରି ଚାଲେ ତେବେ ଆମେରିକା ଉପରେ ଆର୍ଥିକ ଏବଂ ସାମରିକ ଚାପ ବଢ଼ିବ। ମଧ୍ୟପ୍ରାଚ୍ୟରେ ଆମେରିକାର ସ୍ଥିତି ଦୁର୍ବଳ କରିବା ଏବଂ ସେଠାରୁ ଆମେରିକୀୟ ସେନାକୁ ହଟାଇବା ଇରାନର ମୁଖ୍ୟ ଲକ୍ଷ୍ୟ। ଲଗାତାର ଯୁଦ୍ଧ ଯୋଗୁଁ ଇସ୍ରାଏଲର ପର୍ଯ୍ୟଟନ, ବାଣିଜ୍ୟ ଏବଂ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇଛି। ଯୁଦ୍ଧ ଯେତେ ଲମ୍ବା ହେବ, ଇସ୍ରାଏଲ ସେତେ ଅଧିକ ଆଭ୍ୟନ୍ତରୀଣ ସମସ୍ୟାର ସମ୍ମୁଖୀନ ହେବ ବୋଲି ଇରାନର ମତ। ଯୁଦ୍ଧ ଲମ୍ବିବା ଦ୍ୱାରା ବିଶ୍ୱବ୍ୟାପୀ ପେଟ୍ରୋଲ ଏବଂ ଏଲପିଜି ଦର ବୃଦ୍ଧି ପାଉଛି। ଏହାଦ୍ୱାରା ବିଶ୍ୱ ସମୁଦାୟ ଆମେରିକା ଏବଂ ଇସ୍ରାଏଲ ଉପରେ ଯୁଦ୍ଧ ବନ୍ଦ କରିବାକୁ ଚାପ ପକାଇବେ, ଯାହା ପରୋକ୍ଷରେ ଇରାନକୁ ଫାଇଦା ଦେବ। ଯୁଦ୍ଧ ବିଶେଷଜ୍ଞଙ୍କ ମତରେ ଇରାନ ନିଜର ସିଧାସଳଖ ଶକ୍ତି ବ୍ୟବହାର କରିବା ଅପେକ୍ଷା ନିଜର ପ୍ରକ୍ସି ଗ୍ରୁପ ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀ ଜରିଆରେ ଯୁଦ୍ଧକୁ ଜାରି ରଖିବାକୁ ଚାହୁଁଛି। ଏହାଦ୍ୱାରା ନିଜର କ୍ଷତି କମ୍ କରି ଶତ୍ରୁ ପକ୍ଷକୁ ଅଧିକ କ୍ଷତି ପହଞ୍ଚାଇବା ଇରାନର ଏକ ସୁଚିନ୍ତିତ ଯୋଜନା। ଜନବସତି ଅଞ୍ଚଳକୁ ଟାର୍ଗେଟ 6668 ଥର, 5535 ଘର ଉପରେ ଆକ୍ରମଣ। ଇସ୍ରାଏଲରେ 1765 ଆହତ, 1701 ଜଣଙ୍କ ମୃତ୍ୟୁ, 65 ସ୍କୁଲ ଉପରେ ଆକ୍ରମଣ, ମେଡିକାଲ ଉପରେ ଆକ୍ରମଣ 14 ଥର। Bureau report, Kanak news.